ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ମୋର୍ ନୂଆ ଭିଡ଼ିଓକେ ସ୍ୱାଗତ କରୁଛେଁ। ଯେନ୍ମାନେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖୁଛ, ସବସ୍କ୍ରାଇବ୍ କରିଦେବ। ଯେନ୍ମାନେ ମୋର୍ ଫେସବୁକ୍ରେ ଦେଖୁଛ ଆଉ ଇନଷ୍ଟାଗ୍ରାମରେ ଦେଖୁଛ ବୋଲେ ଫଲୋ କରିଦେବ ଆଉ ଲାଇକ୍ କରବାଟା ଭିଡ଼ିଓକେ ନାଇଁ ଭୁଲବ। ଠିକ୍ ଅଛେ, ଦେଖ, ଆମେ ଇଟା ଦିନେ ଦୁଇ ଦିନ ହଉଛେ ଯେନ୍ ଆମର 117 ଜଣ ଯେନ୍ ଆରେଷ୍ଟ ହେଇଛନ୍, ଯେନ୍ ଏସ୍ଆଇର ପ୍ରଶ୍ନପତ୍ର ଚୋରି ଲାଗି ସେମାନେ ଆରେଷ୍ଟ ହେଇଛନ୍। ତ ଦେଖ, ବିଜେଡ଼ି ସରକାର ଥିଲାବେଲେ କହୁଛନ୍ କି ଜଲ୍ଦି ଜଲ୍ଦି ଆମର ଏକ୍ଜାମ୍ ପ୍ରୋସେସଟା ଚାଲୁଥାଏ। ତୁମେ କେନ୍ତା ଏକ୍ଜାମ୍ ପ୍ରୋସେସ୍ ଚାଲୁଥିଲା ଯେ ତୁମେ ଆରାମସେ ଜାନି ସାରବନ। 25 ଲାଖ ଦେଇକରି ଗୋଟେ ଗୋଟେ ପୋଷ୍ଟକେ ବିକା ହଉଛେ। ଆଉ ଇଟା ଏନ୍ତା ହିଁ ଆମର 2000 ମସିହାନୁ ଧରିକରି 2024-25 ତକ୍ ଆଉ କେତେ ଦିନ ତକ୍ ଯାଇଥିତା ଯେ ସେଟା କହି ନାଇଁ ହେବାର୍ ଆଉ କହି ନାଇଁ ହେ ବିଲ। ଦେଖ, ଏନ୍ତା ଦେଖ, ପିଲାମାନେ ଯେନ୍ 117ଟା ଆରେଷ୍ଟ ହେଇଛନ୍ ଆଉ ଦୁଇ ଜଣ ଯେନ୍ ଅଛନ୍, ଯେନ୍ମାନେ ନିଆ ଅନା କରୁଥିଲେ, ଏଇଟା ପେପର୍ ମାନେ ଦେଇକରି ପଇସା ନେଇକରି ପେପର୍ ମାନେ ଯେନ୍ ଦଉଥିଲେ, ଆନ୍ସର୍ କ୍ୱେଶ୍ଚନ୍ ଆନ୍ସର୍ ଯେନ୍ ଦଉଥିଲେ, ସେମାନେ ଦୁଇ ଜଣ ଧରା ପଡ଼ିଛନ୍ ଆଉ ପିଲାମାନେ 117ଟା ଧରା ପଡ଼ିଛନ୍। ସେ 117ଟା ଭିତରୁ ଗୋଟେ ଥିଲା 8 ଫେଲ୍। 8 ଫେଲ୍ ପିଲା ବିଲ୍ SI ଚାକିରି କରିପାରବା। ଆଉ ଗୋଟେ ଥିଲା ଯେନ୍ ସେ 9 ପାସ୍ କରିଥିଲା, ସେ ବି SI exam ଦେଇକରି SI ହେଇଥିତା। ପଇସା ନିଅ, କ୍ୱେଶ୍ଚନ୍ ପେପର୍ ଦିଅ, ଆନ୍ସର୍ ଦିଅ, ଆଉ ତୁମେ 7 ପଢ଼ିଥିଲ ବିଲ, 7 ପାସ୍ କରିଥିଲ ବିଲ କି 9 ପାସ୍ କରିଥିଲ ବିଲ ତୁମେ SIଟି ଆରାମସେ ହେଇପାରବ। ଯେନ୍ ଏନ୍ତା ସିଲେକ୍ସନ୍ ପ୍ରୋସେସ୍ ଚାଲିଥିଲା, କେନ୍ ସ୍ପିଡ଼ କରବା ସେ ସିଲେକ୍ସନ୍ ପ୍ରୋସେସ୍ ଆମର ବିଜେଡ଼ି ସରକାରଟା? ଆମେ ପଢ଼ି ପଢ଼ି ବୁଢ଼ା ହେଇଯିମା ପଛେ ଚାକିରି ନାଇଁ ପାଉଁ, ବାକି ହେନ୍ତା 7 ପାସ୍, 8 ଫେଲ୍, 9 ପାସ୍ ଏନ୍ତାଟା ମାନେ ଚାକିରି କରିବେ ଆଉ ସେମାନେ SI ହେବେ। 25 ଲାଖ ବେଲେ ଧର 6 ବର୍ଷ ସେ କମେଇଦେବା 25 ଲାଖ, ଆଉ ତାର୍ ଜୀବନ ସାରା, ଧର ଜୀବନ ସାରା ଏନ ହେନ୍ତା ଟାଇପ୍ର 60 ବରଷ ତକ୍ ସେ ଚାକିରି କର୍ବା, ଆରାମସେ ସେ ଚଲିପାରବା। ତାର ଦରମା ତ ତୁମେ ଦେଖିପାରୁଥିବ କେତେ ହେଇଛେ। ଷ୍ଟାର୍ଟିଂଟା ତ 45ନୁ 40ନୁ ଷ୍ଟାର୍ଟ ଏ, ଯେନ୍ ନୋଟିଫିକେସନ୍ ଦେଇଥିଲା। ଆଉ ଦେଖ, ହେନ୍ତା ହିଁ ଏକ୍ଜାମ୍ ଯେନ୍ ଚାଲିଥିଲା ସବୁ, ହେଥିର ଲାଗି ଆମେ ପଢ଼ଲା ପିଲାମାନେ ଚାକିରି ନାଇଁ ପାଇବାର୍ ଆଉ ନାଇଁ ପଢ଼ଲା ପିଲାମାନେ ସେମାନେ ଚାକିରି ପାଇକରି ଆରାମସେ ଜୀବନଯାପନ କରୁଛନ୍। ଆଉ ଯେନ୍ମାନେ ହେନ୍ତା ଟାଇପ୍ର ଚାକିରି କରୁଛନ୍ ପଇସା ଦେଇକରି, ସେମାନେ ଦିନୁ ଦିନକେ ଧରା ପଡ଼ତେ ଯାଉଛନ୍। ଯେନ୍ଟାକି ଆମର୍ ବିଜେପି ସରକାର ଓଡ଼ିଶାକେ ଆସ୍ଲା, ସେତ୍କି ଦିନୁ ଇଟା ସବୁ ଯାଞ୍ଚ ହଉଛେ। ଆଉ ମୁଇଁ ଆମର୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞାକୁ ଗୋଟେ ରିକ୍ୱେଷ୍ଟ କର୍ମି କି ଯେନ୍ 2023-24 ନୁ ଯେନ୍ ଏକ୍ଜାମ୍ ମାନେ ହେଇଥିଲା, ତାର୍ ଆଗ୍କେ ବି ଯେନ୍ ଏକ୍ଜାମ୍ ହେଇଥିଲା, SIର ହଉ କି ଆମର୍ ଓଡ଼ିଶା ପୋଲିସର ଯେନ୍ସି ବି ଏକ୍ଜାମ୍ ହଉ, ସମକିରର୍ ସାର୍ଟିଫିକେଟ୍ ମାନଙ୍କୁ ଯାଞ୍ଚ କରବାର୍ କଥା, କିଏ କେତେ ପଢ଼ିଛେ ଯେ। ଆଉ ଇମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ଯେନ୍ ଆମର୍ ଡିଭିରେ ଯେନ୍ ଅଛେ, ସେ ପ୍ରୋସେସଟା ଇମାନେ ଭଲ୍ କରି ନାଇଁ କରବାର୍ ବାଗି ଲାଗୁଛେ। ପଇସା ପତର୍ ଦେଇକି ଦେଲେ ସେମାନେ ବି ଓକେ ବୋଲି କହି ଦଉଛନ୍ ବାଗି ଲାଗୁଛେ, ଯାହା ଜଣା ପଡୁଛେ ଇ ସୂତ୍ରନୁ। ନା ତ ଜଣେ 8 ଫେଲ୍ ହେଇପାରିଲା ପିଲା, 9 ପାସ୍ କରିପାରିଲା ପିଲା ଯଦି ଗୋଟେ ଗ୍ରାଜୁଏଟ୍ ଲେଭେଲ୍ର ଜବ୍ କରିପାରୁଛେ, SI ପୋଷ୍ଟରେ ରହିପାରୁଛେ ବେଲେ କାଣା ନେଇ ହେଇଥିବା ଆମର୍ PO ଏକ୍ଜାମ୍ରେ? PO ଏକ୍ଜାମ୍ରେ ବି ତ ହେନ୍ତା ହେଇଥିବା। ତାପରେ ଆମର୍ ଥିଲା DPO କ୍ଲାର୍କରେ ବି ଏନ୍ତା ହେଇଛେ, ଯେନ୍ଟାକି ଆମେମାନେ ଆମକୁ ଯେନ୍ ସେକେଣ୍ଡ ଟାୟାର ଥିଲା ଏକ୍ଜାମ୍, ସେନ ଆମର ମେସେଜ୍ ଆସବାର୍ କଥା କି କଲ୍ କରବାର୍ କଥା କି ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କର ବୋଲିକରି। ବଡ଼ଭାଗି ଏକ୍ଜାମ୍ ମାନଙ୍କୁ ଦେଖ, ମେସେଜ୍ ମାନେ ଆସିକି ତୁମର ଆଡ଼ମିଟ୍ କାର୍ଡ଼ ଆସିଗଲା, ଡାଉନଲୋଡ଼୍ କର ବୋଲିକରି। ଓଡ଼ିଶା ଏକ୍ଜାମ୍ରେ ବି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ରେ ବି ଆଉ ସେଣ୍ଟ୍ରାଲ୍ ଲେଭେଲ୍ ଏକ୍ଜାମ୍ରେ ବି ସେନ୍ତା ମେସେଜ୍ ଆଏସି। ହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏନ୍ତା ଚୋର୍ ଶଲା ଏ ଯେ ସେ କାହାକୁ କିଛି ନାଇଁ କହେ, ସେୟାର ବି ନାଇଁ କରେ ଆଉ ନିଜର ମନେ ମନ ଇଚ୍ଛା ସବୁ କରୁଥିବା। ମୋହନ ଚରଣ ମାଝୀ ଆଜ୍ଞାକୁ ମୁଇଁ ରିକ୍ୱେଷ୍ଟ କରୁଛେଁ କି ଯାହା ବି ଏକ୍ଜାମ୍ ହେଇଛେ, ଓଡ଼ିଶା ପୋଲିସ SI ହଉ କି କନେଷ୍ଟବଲ୍ ହଉ କି ଆମର୍ ଇଟା ଫରେଷ୍ଟ ଗାର୍ଡ଼ ହଉ, LI ହଉ, ଯେନ୍ ବି ଏକ୍ଜାମ୍ ମାନେ ହେଇଛେ, ସବୁକୁ ଭଲ୍ କରି ଯାଞ୍ଚ କରବାର୍ କଥା। ଆଉ ହୋମଗାର୍ଡ଼ ଏକ୍ଜାମ୍ରେ ତ ତୁମେମାନେ ଦେଖିପାରୁଥିବ, ଜାଣିପାରିଥିବ, ବରଗଡ଼ ଡିଷ୍ଟ୍ରିକ୍ଟ ହଉ କି କେନ୍ସି ବି ଡିଷ୍ଟ୍ରିକ୍ଟର ହଉ, ଏମାନେ ରିଜଲ୍ଟ ନାଇଁ ବାହାର କରି, ରିଟିନ୍ ଟେଷ୍ଟରେ କିଏ କେତେ ମାର୍କ ଆଣିଛି ଯେ ସେମାନେ ରିଜଲ୍ଟ ନାଇଁ ବାହାର କରି। ତ ଏନ୍ତା ଏକ୍ଜାମ୍ ହେଲେ ସେମାନେ ଆରାମସେ ବିକି ପାରବେ, ଯେନ୍ଟାକି ଆମେ ବହୁତ ଭିଡ଼ିଓରୁ ଆମେ ପେଇଛୁ ଇନଫର୍ମେସନ୍। ହୋମଗାର୍ଡ଼ ଚାକିରି ବି ବିକ୍ରି ହେଇଛେ 5 ଲାଖ ଲେଖା ବୋଲି କହୁଛନ୍, SP ଆଜ୍ଞା ସବୁ ଖେଇଛନ୍ ବୋଲିକିରି କହୁଛନ୍। ସେଟା ବି ବହୁତ ଭିଡ଼ିଓ ମାନେ ଭାଇରାଲ୍ ହେଇଥିଲା। ତେବେ ବି ସେମାନେ ପଶୁ ନିଜେ ନାଇଁ ଶୁଣବାର୍। ଗୋଟେ IPS IAS ଲେଭେଲର କର୍ମଚାରୀ ଗୋଟେ ଯଦି ଏନ୍ତା ପଇସା ଖାଇବା, ଆଉ ଯେନ୍ଟା ଏକ୍ଜାମିନେସନ୍ ପ୍ରୋସେସ୍, ଯେନ୍ଟା ସିଲେକ୍ସନ୍ ପ୍ରୋସେସ୍ ଥିଲା, ସେ ସିଲେକ୍ସନ୍ ପ୍ରୋସେସ୍ରେ ବି ସେ ଚୋର୍ ସଲା ସିଲେକ୍ସନ୍ ନାଇଁ କରି। ଯେନ୍ଟାକି ଦେଖ, ହାଇ ଜମ୍ପରେ ଗଫଲତି କରିଛେ, ଇରା ଲଙ୍ଗ ଜମ୍ପ ଯେନ୍ ଥିଲା, ସରି, ଲଙ୍ଗ ଜମ୍ପ ଯେନ୍ ଥିଲା, ସେନ ଗଫଲତି କରିଛେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର SP। ବହୁତଟେ ଏନ୍ତା ଖେଚଡ଼ାମି କରିଛନ୍, ଯେନ୍ଟାକି ପଇସା ପତର ଦେଇକରି ବି ଛୁଆମାନେ ଜବ୍ କରୁଛନ୍। ଗୋଟେ ହୋମଗାର୍ଡ଼ ପୋଷ୍ଟକେ ସେମାନେ 5 ଲାଖରେ ବିକ୍ରି କରିଛନ୍ ବୋଲି ଜଣା ପଡ଼ୁଛେ। ସେଟାକେ ଯାଞ୍ଚ କରାଯାଉ ଭଲ୍ କରି, ଆଉ ସେ SPକେ ଭଲ୍ ଗୋଟେ ଦଣ୍ଡ ଦିଆଯାଉ ବୋଲି ମୋର୍ ଆଶା ଆଉ ବିଶ୍ୱାସ ଅଛେ। ଦେଖ, କାଁ କରି ମୁଇଁ ହେନ୍ତା କହୁଛେଁ, ଯେନ୍ ଆମେ ଏକ୍ଜାମ୍ ଦେଇଥିଲୁ, ସଭେ ଯେନ୍ ଦେଇଥିଲୁ 9000, 9500ଟା ପିଲା, କାହାରି ବି ରିଜଲ୍ଟ ନେ ବାହାରି। କିଏ କେତେ ମାର୍କ ଆଣିଛେ, କିଏ କେନ କଟିଛେ ବୋଲି ବି ସେଟା କଟ୍ ଅଫ୍ ମାର୍କ କାହାର କେତେ ଦେଇଛେ ବୋଲି ସେଟା ବି ନାଇଁ ଛାଣି, କିଏ କେନ୍ ଟ୍ରେଡ଼୍ରେ ପାଏବା ଯେ ସେଟା ବି ନାଇଁ ଜାନି। ଆଉ ଯେନ୍ ସିଲେକ୍ସନ୍ ପ୍ରୋସେସ୍ ଯେନ୍ ଥିଲା, ସେଟା ବି ଗଫଲତି ହେଇଛେ। ତେବେ ବି ସେ ତାକେ କିଛି ଟିକେ ବି ନା ଲାଗ୍ବା ଯେ ଆମର୍ ବାଗି ଯେନ୍ଟା ଅଛୁଁ ବିଲୋ ପଭର୍ଟି ଲାଇନ୍ ବାଲେ, ଯେନ୍ଟାକି BPL card ଆମେ ଧରିକରି ଚଉଲ୍ ଆମେ ନେଇଯାଏସୁଁ ପଞ୍ଚାୟତକେ, ସେନ୍ତା ଟାଇପ୍ର ପିଲାମାନେ ଆମେ ବହୁତଟେ ଅଛୁଁ, ସେମାନଙ୍କୁ ଜବ୍ ଦିଆ ନାଇଁ ହେଇ କି ତାକର୍ ମାର୍କା ଶୋ ନାଇଁ କରା ହେଇ। ଆଉ ଦେଖ, କାଁ କର୍ମା, ଏନ୍ତା ହିଁ ଚାଲିଥିଲା। ଆଉ ସମକୁ ଧରଲେ ଯାଇକିଟା ଭଲ୍ ହେବା। ସରକାରକେ ଚେଞ୍ଜ କରିଦେଲେ କିଛି ନାଇଁ ହେଇଯାଏ। ସରକାରର ଚେଞ୍ଜ ହେଇଗଲେ ତ କିଛି ସେ କରି ନାଇଁ ପାରେ। କର୍ବା, ଧୀରେ ଧୀରେ କରି କର୍ବା। ତାକର୍ ଯେନ୍ ସଂସ୍ଥା ମାନେ ଯେନ୍ ଏକ୍ଜାମ୍ ମାନେ କରୁଛନ୍, ଇ ସଲେ ହାରାମଜାଦା ମାନେ ସବୁ ଇ ସଲେ ତଣ୍ଟି ଚିପିଲେ ଆରାମସେ ଆମେ ପଢ଼ଲା ପିଲାମାନେ ଆରାମସେ ଚାକିରି ପାଏମା, ଆଉ ବୁଲା ପିଲା କେବେ ବି ଚାକିରି ନାଇଁ ପାଏ। ଯେନ୍ତାକି ହୋମଗାର୍ଡ଼ ଏକ୍ଜାମ୍ରେ ବେଶୀ ପେଇଛନ୍, ଆଉ PO ଏକ୍ଜାମ୍ରେ ବି ପେଇଥିବେ, ସେନ୍ତା ହିଁ ଲାଗୁଛେ। ଆଉ ସେନ ବି ବହୁତ୍ ହେନ୍ତା 15 ଲାଖ ଆଡ଼େ ଦିଆ ହେଇଥିଲା ବାଗି ଲାଗୁଛେ, ପିଲାମାନେ କହୁଥିଲେ। ତ ସରକାରକେ ଟିକେ ଧ୍ୟାନ ଦେବାର୍ କଥା। ସାର୍ଟିଫିକେଟ୍ ଆମର୍ ଡିଭିଜନ୍ ଭେରିଫିକେସନ୍ ହଉଛେ, ସେଟା କମ୍ପ୍ୟୁଟରାଇଜ୍ ହେବାର୍ କଥା। ଆଉ ଏନ୍ତା ଦେଖି ଦୁଖା ନେଇ କରି ମାନେ କରିଦଉଛନ୍ ବେଲେ, ସାର୍ଟିଫିକେଟ୍ ନି ଆନିଥିଲେ ପଇସା ବି ଦେଇଦେଲେ ବି ଏମାନେ କରିଦଉଛନ୍, ଯାହା ଜଣା ପଡ଼ୁଛେ। ତ ଦେଖୁଁ ଏମାନଙ୍କୁ କାଣା କାଣା ସଜା ମିଲୁଛେ ଯେ। ତ ଇମାନେ ଯେନ୍ 117 ଜଣ ଯେନ୍ ଅଛନ୍, ଏମାନଙ୍କୁ କେନ୍ସି ବି ଆମର୍ ଓଡ଼ିଶା ଏକ୍ଜାମ୍ ହଉ କି ସେଣ୍ଟ୍ରାଲ୍ ଲେଭେଲ୍ ଏକ୍ଜାମ୍ ଦେଇ ନାଇଁ ପାରବାର୍ କଥା। ଏମାନଙ୍କୁ ଏନ୍ତା ହିଁ ଶାସନ କରବାର୍ କଥା। ଇ ସଲେକୁ 50 ବରଷ ତକ୍ ଜେଲ୍ରେ ରଖବାର୍ କଥା, ଆଉ ଏମାନଙ୍କୁ ଛାଡ଼ି ଦେବାର୍ କଥା, ବୁଝିଲ କି ନି? 50 ବର୍ଷ ତକ୍ ଜେଲ୍ ନ ରଖବାର୍ କଥା ଏମାନଙ୍କୁ, ଆଉ ଛାଡ଼ିଦେବ, ଜାଣା କରବ କରବେ, ଆଉ କାଣା କରିପାରବେ? ଭୁଲ କରୁଛନ୍, ଆଉ କାଣା କର୍ମା? ବିନା ଭୁଲରେ ତ ପୁଲିସ ଆରେଷ୍ଟ ନାଇଁ କରେ। ପଇସା ଦେବାରଟା, ପଇସା ନେବାରଟା ଭୁଲ ବୋଲି ତ ଗଭର୍ଣ୍ଣମେଣ୍ଟ ସବୁବେଲେ କହୁଛେ, ମେସେଜ୍ ମାନେ ବି ଆସୁଛେ, ଆମେ ଜାନିପାର୍ମା ହେଲା। ତ ହେନ୍ତା ହିଁ ସିଷ୍ଟମ୍ ଚାଲିଥିଲା। କାଣା କର୍ମା, ଦେଖୁଁ ଆଗକେ କାଣା ହଉଛେ ଯେ। ଭିଡ଼ିଓଟା ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ରଖୁଛେଁ, ଫେର୍ ମିଲ୍ମା ନେକ୍ସଟ ଭିଡ଼ିଓରେ।